କ'ଣ ଯେ ଏମିତି ହେଲା, ଷ୍ଟିଲ୍ ସିଟି ରାଉରକେଲାର 10 ବର୍ଷର ଝିଅ ସୁନିତା ଘର ଛାଡ଼ି ଚାଲିଗଲେ। ଆଉ 8 ବର୍ଷ ପରେ ଉଦ୍ଧାର ହେଲେ ଶ୍ରୀକ୍ଷେତ୍ର ପୁରୀରୁ। ଚାଇଲ୍ଡ ଲାଇନ୍ ଠାରୁ ଖବର ପାଇ ଶ୍ରୀକ୍ଷେତ୍ର ଧାଇଁ ଆସିଲେ ବାପା। ଆଉ ସାମ୍ନାରେ ବାପାଙ୍କୁ ଦେଖି ଦୀର୍ଘଦିନ ପରେ ଛାତିର କୋହକୁ ସମ୍ଭାଳି ପାରିନଥିଲେ ସୁନିତା। ବାପାଙ୍କ ପାଖକୁ ଆସି କୁଣ୍ଢାଇ ପକାଇ କାନ୍ଦି ପକାଇଥିଲେ। ଝିଅର ଏପରି ଅବସ୍ଥା ଦେଖି ବାପା ବିପ୍ରଙ୍କ ଆଖିରୁ ମଧ୍ୟ ବହି ଯାଇଥିଲା ଲୁହ। ବାପା ଝିଅଙ୍କ ଏହି ଖୁସିର ମିଳନ ଦେଖିବାକୁ ମିଳିଥିଲା ପୁରୀରେ। ପୁରା ଘଟଣା ଏମିତି, ରାଉରକେଲା ଉଦିତନଗର ଶୀତଳପଡ଼ାରେ ରୁହନ୍ତି ବିପ୍ର ସାହୁ। 2012 ମସିହାରେ ସେ ତାଙ୍କ ଝିଅ ସୁନିତାକୁ ଗାଳି ଦେଇଥିଲେ, ଯେଉଁଥିପାଇଁ ସୁନିତା ଘର ଛାଡ଼ି କୁଆଡ଼େ ଚାଲିଯାଇଥିଲେ। ବାପା ଓ ମା ଚାରିଆଡ଼େ ଝିଅକୁ ଖୋଜିଥିଲେ, ମାତ୍ର କୌଣସି ପତ୍ତା ପାଇନଥିଲେ। ସବୁଆଡ଼ୁ ନିରାଶ ହେବା ପରେ ବିପ୍ର ସାହୁ ଝିଅ ନିଖୋଜ ନେଇ ଉଦିତନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ଚଳାଇଥିଲା। ହେଲେ ସୁନିତାଙ୍କ ପତ୍ତା ପାଇନଥିଲା। ଝିଅକୁ ଝୁରି ଝୁରି ମା ମିନତୀ ସାହୁ 2 ବର୍ଷ ତଳେ 2017 ମସିହାରେ ଆଖି ବୁଜିଲେ। ବାପାଙ୍କ ଉପରେ ରାଗି କୋମଳ ବୟସରେ ସୁନିତା ଘର ଛାଡ଼ି ଦେଇଥିଲେ। ହେଲେ କେଉଁଠି ଯିବେ ସ୍ଥିର କରିପାରିଲେ ନାହିଁ। ରାସ୍ତାରେ ବୁଲୁଥିବା ଦେଖି ଲୋକ ତାକୁ ନେଇ ବିଭିନ୍ନ କାମରେ ନିୟୋଜିତ କରାଇଥିବା ଅଭିଯୋଗ ହୋଇଛି। ଏପରିକି କେତେକ ଲୋକ ତାଙ୍କ ମାଧ୍ୟମରେ ଘରୋଇ କାମ କରାଉଥିଲେ, ଖାଇବାକୁ ଦେଉନଥିଲେ, ମାଡ଼ ଓ ଗାଳି ମଧ୍ୟ ମାରୁଥିଲେ ବୋଲି ସୁନିତା ଅଭିଯୋଗ କରିଛନ୍ତି। ଏମିତି 7 ବର୍ଷ ବିତିଗଲା। ଶେଷରେ ପୁରୀରେ ଜଣଙ୍କ ଘରେ କାମ କରୁଥିଲେ ସୁନିତା। ସେଠାରେ ତାଙ୍କୁ ନିର୍ଯାତନା ଦିଆଯାଉଥିବା ଚାଇଲ୍ଡ ଲାଇନ୍ର ସଦସ୍ୟମାନେ ଜାଣିପାରି ତାଙ୍କୁ ଉଦ୍ଧାର କରିଥିଲେ। ତାକୁ ପଚରାଉଚରା ପରେ ରାଉରକେଲାରୁ ଆସିଥିବା ଜାଣିବାକୁ ପାଇଥିଲେ। ପରେ ରାଉରକେଲା ଚାଇଲ୍ଡ ଲାଇନ୍ ଖବର ଦିଆଯାଇଥିଲା। ଆଉ ତାପରେ ଝିଅର ବାପା ପୁରୀରେ ପହଞ୍ଚି ଝିଅକୁ ଟ୍ରେନ୍ରେ ନେଇ ଘରକୁ ଫେରିଛନ୍ତି। ଆଜି ସୁନିତା ରାଉରକେଲାରେ ପହଞ୍ଚିବା ପରେ ପରିଜନଙ୍କୁ ଦେଖି କାନ୍ଦି ପକାଇଥିଲେ।
ଯାଇ ଆମେ ସ୍କୁଲ ବସି ପାଠ ପଢ଼ୁ, ଫେରେ ଗୋଟେରେ ଆସୁ, ଗୋଟେରେ ଖାଇ ପିଇକି ଟ୍ୟୁସନ୍ ଯାଇ ବସୁ। ସେଇଠି ଆଈ ଆମ ପାଖରେ ଥାଆନ୍ତି। ପାଖରେ ସ୍କୁଲ ପଳେଇଯାଏ। ସ୍କୁଲ ଆସିବେ 4ଟାରେ, 4ଟାରେ ଭାତ ଖାଇବୁ, ଖାଇ ସାରିଲା ପରେ ଟ୍ୟୁସନ୍ ଯାଇ ପଳେଇ ଯାଉ। ଭିତରେ ନେଇକି କେତେ ବାହାରେ ନେଇକି କାମ ଲଗେଇ ଦଉଛନ୍ତି।
କେତେ ପିଲା ତମ ସେଠି, କେତେ ପିଲା ଯାଇଥିଲ?
ଭିତରେ ମୁଁ ପିଲା ଜାଣିନଥିଲି।
ସେଠି ତମେ ଯୋଉଠି ଥିଲ, ସେଠି କେତେ ଝିଅ ପିଲା ଥିଲେ ଆହୁରି?
କେତେ ଝିଅ ପିଲା ନେଇକି ଏମିତି କାମ କରାଉଛନ୍ତି। ମୁଁ କାମ କରିପାରିଲିନି, ମୁଁ ଜର ହେଲେ ପଡ଼ିଲି, କାମ କରିପାରିଲିନି। ମୁଁ କହିଲି କାମ ଖାତେ ତୋତେ ପଇସା ଦିଆହବନି, କିଛି ନାହିଁ। ଏମିତି କହିଲା ପରେ ମୁଁ ଆଉ କିଛି କରିପାରିଲିନି। ମୁଁ ଦୌଡ଼େଇଲା ପଳେଇଗଲି। ମୁଁ ସେ ରାତିରେ ଘର ଛାଡ଼ି ଯାଇଛୁ, ପଳେଇଲି, କାମ ତ ଛାଡ଼ିକି ପଳେଇଲି। ପାଇଲିନି କେମିତି ଜାଣିଛୁ, ମତେ ଧରା ହେଲା ପୁଲିସ ଆଉ ଝିଅ ପୁଅ ପିଲା ପୁଲିସ, ପୁଅ ପିଲା ପୁଲିସ ପିନ୍ଧିଥିଲେ ଆଉ ଝିଅ ପିଲା ପୁଲିସ ଧରିଥିଲେ। ପିନ୍ଧିଲା ପରେ ମତେ ଡାକିକି ନେଲେ ମେନ୍ ଅଫିସ ତାଙ୍କର। ସେଇ ପୁଲିସ ମାନେ କଲେ, ଆଉ ଗୋଟେ ସାର୍ ଡାକା ହେଲା, ପୁରୀ ନିଆହେଲା। ପୁରୀଠୁ ମତେ ଛଡ଼ା ହେଲା ଆଉ ଗୋଟେ ଜାଗାକୁ। ଆଉ ଗୋଟେ ଜାଗାରେ ମେନ୍ ସାର୍ ଆସିଥିଲେ, ମତେ ନେଲେ।
ଶିଶୁ ସୁରକ୍ଷା ଅଧିକାରୀ।
ହଁ, ସେଇଠି ମତେ ଫୋନ କଲେ, କହିଲେ, ବିପ୍ର ସାହୁ ଆପଣଙ୍କ ନାଁ କି? ମୁଁ କହିଲି, ହଁ ଆଜ୍ଞା, ମୋ ନାଁ ବିପ୍ର ସାହୁ। ଆପଣଙ୍କର ଝିଅ ହଜି ଯାଇଛି କି? ମୁଁ କହିଲି, ହଁ ଆଜ୍ଞା, ହଜି ଯାଇଛି। କେତେ ଦିନ ହେଲା? ଏମିତି ଏମିତି ବହୁତ ଦିନ ହେଲାଣି। ଆଉ ଆପଣ ତାର
ସଞ୍ଜୀବ କୁମାର ପାଢ଼ୀଙ୍କ ବ୍ୟୁରୋ ରିପୋର୍ଟ, IYA news.